ମାଳତୀ, ହ୍ୟାଲୋ, ଏ ମାଳତୀ, କୁଆଡ଼େ ଗଲୁ? ସଳ ସେ ଲାଇନ୍ ବିଲ୍ଟା ନେଇକି ଆ।
ଓହୋ, ଆଉ କାହିଁକି ତୁଚ୍ଛାଟାରେ ପାଟି କରୁଛ କହିଲ? ସତେ ଯେମିତି ଏଇ ଅବସ୍ଥାରେ ବିଲ୍ ପୈଠ କରିବେ। ଆଉ ହେଇଠି ଆଗ ଦେହ ଠିକ ରଖ।
ଆଚ୍ଛା, ତୁ ମୋତେ କହିଲୁ, ଆଗରୁ ଆମର ଯେତେ ଅସୁବିଧା ଥିଲେ ବି ଲାଇନ୍ ବିଲ୍ ପୈଠ କରିବାରେ ଆମେ କେବେ ଡେରି କରିଛେ?
ନାଇଁ ତ।
ତାହେଲେ ଆଜି କାହିଁ କରିବା?
ଏକଦମ ଠିକ କଥା କହିଛନ୍ତି।
ଆରେ ସମୀର, ତମେ?
ମଉସା, ଦୁନିଆ କେତେ ଆଗେଇ ଗଲାଣି, ଆଉ ତୁମେ ଏ ଅବସ୍ଥାରେ ବିଜୁଳି ବିଲ୍ ପୈଠ କରିବା ପାଇଁ ଅଫିସ ଯିବା କଥା ଚିନ୍ତା କରୁଛ?
ବାବୁରେ, ଆଜି ପରା ବିଜୁଳି ବିଲ୍ ପୈଠ କରିବାର ଶେଷ ତାରିଖ, ଆଉ ସେଇଥିପାଇଁ ତ ଆମର ଏତେ ଚିନ୍ତା। ଆଉ
ମଉସା, ତୁମର ମୋବାଇଲ ଫୋନ ଦେଲ। ମାଉସୀ, ବିଲ୍ ଦେଲ। ମଉସା, ଏବେ ଆଉ ବିଲ୍ ଦେବା ପାଇଁ ଅଫିସ ଯିବାକୁ ପଡ଼ିବ ନାହିଁ।
ହେଁ?
ମଉସା, ମୁଁ ଏବେ ତୁମ ଫୋନରେ ମାଇଁ ଟାଟା ପାୱାର ଆପ୍ଟା ଡାଉନଲୋଡ୍ କରିଦେଉଛି। ଏଥର ଘରେ ବସି ବିଲ୍ ଭରିପାରିବ।
ସେଇଟା କ'ଣ?
ମଉସା, ତୁମ ATM କାର୍ଡ଼ଟା ଟିକେ ଦେଲ। ମୁଁ ତୁମ ଟଙ୍କା ପଇସା କିଛି ନେବିନି ମ, ବ୍ୟସ୍ତ ହୁଅନ୍ତୁନି, ଦିଅନ୍ତୁ। ମଉସା, ମୋ ବିଲ୍ ପେମେଣ୍ଟ ହେଇଗଲା।
କ'ଣ ଏଇଠି ଠିଆ ଠିଆ?
ହଁ ମଉସା, ତମେ ବି ଚାହିଁଲେ ମାଇଁ ଟାଟା ପାୱାର ଆପ୍ ସାହାଯ୍ୟରେ କିମ୍ବା TPSODL ୱେବସାଇଟ୍କୁ ଯାଇ ଘରେ ବସି ବିଲ୍ ପେମେଣ୍ଟ କରିପାରିବ। ଟାଟା ପାୱାର ବିଦ୍ୟୁତ ବିଭାଗକୁ ହାତକୁ ନେବା ପରେ ଗ୍ରାହକମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛି। ମାଇଁ ଟାଟା ପାୱାର ଆପ୍ ମାଧ୍ୟମରେ କେଉଁ ମାସରେ କେତେ ୟୁନିଟ୍ ବିଦ୍ୟୁତ ଜାଳିଛ, କେତେ ବିଲ୍ ପେମେଣ୍ଟ କରିଛ, ଆଉ ତୁମର ଯଦି କିଛି ଆପତ୍ତି ଅଭିଯୋଗ ରହିଛି ତା ବି ଏ ଆପ୍ ମାଧ୍ୟମରେ ତୁମେ କରିପାରିବ। ଆଉ ସବୁଠୁ ବଡ଼ କଥା ହେଲା, ନିର୍ଦ୍ଧାରିତ ସମୟ ପୂର୍ବରୁ ଏଇ ଆପ୍ ମାଧ୍ୟମରେ ବିଲ୍ ପେମେଣ୍ଟ କଲେ ରିହାତି ବି ମିଳିବ।
ବୁଝିଲୁ ମାଳତୀ, ଏଣିକି ଆଉ କୁଆଡ଼କୁ ଯିବାକୁ ପଡ଼ିବନି ଲୋ। ଏଇଠି ସୁଇଚ୍ ଚିପିବୁ, ସେଇଠି ପୈଠ ହବ।
ହଁ ରେ ବୁଢ଼ା, ସମୟକୁ ସମୟ ବଞ୍ଚିବ ଆଉ ତା ସାଙ୍ଗକୁ ପଇସା ବି।
ଆଜ୍ଞା ହଁ, ଡିଜିଟାଲ ଉପାୟରେ ଆଉ ଠିକ୍ ସମୟରେ ଆପଣ ବିଜୁଳି ବିଲ୍ ପେମେଣ୍ଟ କରନ୍ତୁ ଆଉ ଆକର୍ଷଣୀୟ ରିହାତି ପାଆନ୍ତୁ।